ହେଉଛି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକର ବଣ ପାହାଡ଼ ଘେରା ଉପାନ୍ତ ସରଧାପୁର ଗାଁ। ଏଠାରେ ଓଡ଼ିଶା ସରକାରଙ୍କ ଖଡ଼ିଆଳ ଜଳ ବିଭାଜିକା ମୃତ୍ତିକା ସଂରକ୍ଷଣ ପ୍ରକଳ୍ପ ଦ୍ୱାରା ଆୟୋଜନ ହୋଇଛି ୱାଟରସେଡ ଯାତ୍ରା 2025। ଏହି କାର୍ଯ୍ୟକ୍ରମରେ ପଶୁ ସମ୍ପଦ, କୃଷି ସମ୍ପଦ, ଉଦ୍ୟାନ ବିଭାଗ, ମୃତ୍ତିକା ସଂରକ୍ଷଣ, ମତ୍ସ୍ୟ ସମ୍ପଦ ଷ୍ଟଲ୍ ଲାଗିଥିଲା ଏବଂ ଷ୍ଟଲ୍ ବୁଲି ଲୋକଙ୍କୁ ବିଭିନ୍ନ ବିଷୟରେ ଅବଗତ କରାଯାଇଛି।
ୱାଟରସେଡର ଯାତ୍ରା ଯେନ୍ଟା ଚାଲିଛେ, ସେଟା ଆମର ଜମି ଓ ଜଲ କେନ୍ତି କରି ସୁରକ୍ଷା ହେଇପାରବା, ସେ ଭିତରେ ଆମକେ ସଚେତନ କରାଯାଉଛେ ଓ ସେଟା ଆମେ କେନ୍ତି କରି ବଞ୍ଚେଇ ପାରମା, ପାଣି କେନ୍ତି କରି ଆମେ ରୋକି ପାରମା, ସେ ବିଷୟରେ ଆମେ ଆଜି ସଚେତନ ଆମକୁ କରାଯାଉଛି।
ଟ୍ରେନିଂ ବି ଆମେ ଜାଣିପାରୁନୁ। ଆମ ଗାଁରେ ବହୁତ ପୋଖରୀ ମାନେ ହେଇଛେ, ସେଥିରେ ପାଣି ବି ଅଛେ, ମାଛ ଚାଷ ବି କରୁଛୁଁ, ବତକ ଚାଷ ବି କରୁଛୁଁ। ତା ହୁଡ଼ା ହୁଡ଼ାରେ ଆଉ ଫଳମୂଳ ଗଛ ବି ଲଗା ହେଇଛେ। ବହୁତ ଦୁଇ ପଇସା ଆମେ ଲାଭ ପାଉଛୁ ୱାଟରସେଡ୍ ଆସିଲା ଦିନ ଆଜ୍ଞା।
ମୋଦି ସରକାରଙ୍କ ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନାରେ ଅଧିକାଂଶ ଚାଷୀ ଲାଭାନ୍ୱିତ ହେବେ। ଜଳ ବିଭାଜିକା ପ୍ରକଳ୍ପ ଦ୍ୱାରା ବିଭିନ୍ନ ସହାୟତା ଉପରେ ଉପାନ୍ତବାସୀ ସଚେତନ ହୋଇଥିଲେ। ମାଟି ଜଳକୁ କେମିତି ସଂରକ୍ଷଣ କରି ତାର ସୁରକ୍ଷା ଦେବା ଏବଂ ତାକୁ କେମିତି ସଦୁପଯୋଗୀ କରିବା, ସେ ନେଇ କାର୍ଯ୍ୟକ୍ରମରେ ସଚେତନତା କରାଯାଇଛି।
ଏହି ସଚେତନତା କାର୍ଯ୍ୟକ୍ରମରେ ମୁଁ ଆମର ନୂଆପଡ଼ା ଜିଲ୍ଲାର ପ୍ରିୟ ଅଧିବାସୀଙ୍କୁ ଅନୁରୋଧ କରିବି, ସେମାନେ ଜଳ ସଂରକ୍ଷଣ କରନ୍ତୁ, ଜଙ୍ଗଲକୁ ସଂରକ୍ଷଣ କରନ୍ତୁ, ଜମିର ତତ୍ତ୍ୱାବଧାରକ ହୁଅନ୍ତୁ, ଯଦ୍ୱାରା ଜମି, ଜଙ୍ଗଲ, ଜଳ ଯଦି ଠିକ୍ ରକ୍ଷଣାବେକ୍ଷଣ ହେବ, ତାହେଲେ ଜୀବନ ବି ଠିକ୍ ରକ୍ଷଣାବେକ୍ଷଣ ହେବ।
ସରକାରଙ୍କ ଜଳ ବିଭାଜିକା ପ୍ରକଳ୍ପ ୱାଟରସେଡ ଯାତ୍ରା 2025 କାର୍ଯ୍ୟକ୍ରମକୁ ଉପାନ୍ତବାସୀ ବେଶ୍ ପ୍ରଶଂସା କରିଛନ୍ତି। ନୂଆପଡ଼ା ଖଡ଼ିଆଳରୁ ଗଣେଶ ରଣାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।